ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ପ୍ରସ୍ତୁତ କରିଛି ସୁଜି କାକରା ପିଠା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ ଘିଅ ଅଳ୍ପ ଦେବା। ଏବେ ପାଣି ଗୋଟେ ଗିନା ଦେବା। ଏବେ ଚିନି ଦେବା ଗୋଟେ ଗିନା। ଆମେ ଜନ୍ତୁଣି ଏବେ ପ୍ରସ୍ତୁତ କରିବା। ଏବେ ଲୁଣ ଅଳ୍ପ ଦେବା। ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଦେବା। ଗୁଜୁରାତି ଗୁଣ୍ଡ ଅଳ୍ପ ଦେବା ବାସ୍ନା ଆସିବା ପାଇଁ। ଏବେ ପାଣି ଆମର ଫୁଟି ଆସିଲାଣି। ମୁଁ ଏଠି ସୁଜି ରଖିଛି, 700 ଗ୍ରାମର ସୁଜି। ଏବେ ସୁଜି ଅଳ୍ପ ଅଳ୍ପ ଦେଇକି ଏବେ ଗୋଳେଇ ନେବା। ଏବେ ସିଝିବା ପାଇଁ ଛାଡ଼ିଦେବା ଜନ୍ତୁଣି। ଏବେ ଜନ୍ତୁଣି ଆମର ସିଝି ଆସିଲାଣି। ଏବେ ଗୋଟେ ପ୍ଲେଟ୍। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଅଳ୍ପ ପାଣି ଦେବା। ମୁଁ ଏଠି 200 ଗ୍ରାମର ଗୁଡ଼ ନେଇଛି। ଏବେ ପକାଇଦେବା ଗୁଡ଼। ଏବେ ଗୁଡ଼ ସବୁ ଫିଟିଗଲାଣି। ଏବେ ନଡ଼ିଆକୁ ପକାଇ ନେବା। ଏବେ ଏଇ ଷ୍ଟେଜରେ କ୍ଷୀର ଛେନା ଏଠି ମୁଁ ରଖିଥିଲି, ଏବେ ପକାଇ ନେବା। ଆପଣ ଚାହିଁଲେ ବି ଦହି ଛେନା ଆଡ଼୍ କରିନେବେ। ଏଇ ଷ୍ଟେଜରେ ମୁଁ ଏଠି ଅଳ୍ପ ଜୁଆଣି ନେଇଛି, ହାତରେ କ୍ରସ୍ କରିକି ପକାଇଦେବା। ଡାଇଜେସନ୍ ପାଇଁ ବହୁତ ଭଲ ହୋଇଥାଏ। ଏଠି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଏଠି କିଛି ଖିସମିସ୍ ଦେବା। ଏବେ ଆଡ଼୍ କରିନେବା ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଏବେ ପୁର ଆମର ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ପୁର ଆମର ପ୍ରସ୍ତୁତ ହେଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଭଲ ଭାବରେ ଚକଟି ନେବା। ସବୁ ଡିଜାଇନର ପିଠା ମୁଁ ଏମିତି ପ୍ରସ୍ତୁତ କରି ନେଉଛି। ଏବେ ମୁଁ ସବୁତକ ପିଠା ରେଡ଼ି କରିନେଲି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଛାଣିବା। ତେଲ ଦେବା। ଏବେ ପିଠାକୁ ସବୁ ଛାଣି ନେବା। ଏବେ ଏପଟ ସେପଟ କରିନେବା ପିଠାକୁ।
ଏବେ ପିଠା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ, ସବୁ ଛାଣି କାଢ଼ି ନେବା। ଏବେ ସବୁତକ ପିଠା ମୁଁ ଛାଣି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବନିଛି ସୁଜି କାକରା ପିଠା। ଆପଣମାନେ ଏମିତି ଘରେ ବନେଇବେ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।